ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ରାଜ୍ୟରେ ଗତକାଲି 3484 କରୋନା ଆକ୍ରାନ୍ତ ସୁସ୍ଥ ହେଲେ। 80,000 ପାର ହେଲା ସମୁଦାୟ ସୁସ୍ଥଙ୍କ ସଂଖ୍ୟା। ରାଜ୍ୟରୁ ଗତକାଲି ପୁଣି 3484 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟରେ ସମୁଦାୟ ସୁସ୍ଥଙ୍କ ସଂଖ୍ୟା 80,000 ପାର କରିଛି। ଗତକାଲି ଖୋର୍ଦ୍ଧାରୁ ସର୍ବାଧିକ 890 ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ରହିଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ରାଜ୍ୟରୁ 80,770 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା କହିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସୂଚନା ଅନୁସାରେ ଖୋର୍ଦ୍ଧାରୁ 890 ଜଣ ସୁସ୍ଥ ହୋଇଥିବା ବେଳେ ଯାଜପୁରରୁ 314, ରାୟଗଡ଼ାରୁ 302, ଗଞ୍ଜାମରୁ 253, କେନ୍ଦ୍ରାପଡ଼ାରୁ 162, କଟକରୁ 143, ମୟୂରଭଞ୍ଜରୁ 131, କୋରାପୁଟରୁ 130, ନୟାଗଡ଼ରୁ 126, ବାଲେଶ୍ୱରରୁ 105, ମାଲକାନଗିରିରୁ 87, ସୁନ୍ଦରଗଡ଼ରୁ 86, ସମ୍ବଲପୁରରୁ 84, ପୁରୀରୁ 82, ଭଦ୍ରକରୁ 63, ଜଗତସିଂହପୁର 62, ଝାରସୁଗୁଡ଼ାରୁ 59, ବରଗଡ଼ରୁ 57, ବଲାଙ୍ଗୀରରୁ 54, କନ୍ଧମାଳରୁ 52, ଅନୁଗୁଳରୁ 51, କେନ୍ଦୁଝରରୁ 46, ସୋନପୁରରୁ 35, ନବରଙ୍ଗପୁରରୁ 25, ଢେଙ୍କାନାଳରୁ 23, ଗଜପତିରୁ 23, କଳାହାଣ୍ଡିରୁ 16, ବୌଦ୍ଧରୁ 12, ଦେବଗଡ଼ରୁ 7 ଓ ନୂଆପଡ଼ାରୁ 4 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ବରୀ ବିଧାୟିକା ସୁନନ୍ଦା ଦାସ କରୋନା ଆକ୍ରାନ୍ତ। ଓଡ଼ିଶାର ଆଉ ଦୁଇ ଜଣ ବିଧାୟକ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ଦୁଇ ବିଧାୟକ ହେଲେ ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ ଓ ଯାଜପୁର ଜିଲ୍ଲା ବରୀ ବିଧାୟିକା ସୁନନ୍ଦା ଦାସ। ସୁଶାନ୍ତ କୁମାର ରାଉତ ଏ ସମ୍ପର୍କରେ ନିଜେ ଫେସବୁକରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ତାଙ୍କର କରୋନା ପରୀକ୍ଷା ପଜିଟିଭ ବାହାରିଛି। ସଂକ୍ରମିତ ଜଣାପଡ଼ିବା ପରେ ସେ ଏବେ ଘରେ ଏକାନ୍ତବାସରେ ରହିଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତ କିଛି ଦିନ ଧରି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ବରୀ ବିଧାୟକ ସୁନନ୍ଦା ଦାସ ମଧ୍ୟ ଟ୍ୱିଟ୍ କରି ସେ କରୋନା ପଜିଟିଭ ଥିବା ଜଣାଇଛନ୍ତି। ସେ ଏବେ ଘରେ ଏକାନ୍ତବାସରେ ରହିଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପରବର୍ତ୍ତୀଟି ହେଲା ଏଲ୍ଓସିରେ ପାକ୍ ଆତଙ୍କବାଦୀଙ୍କ ଗୁପ୍ତ ଆଡ୍ଡା ଉପରେ ଭାରତୀୟ ସେନାର ଚଢ଼ାଉ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ଭାରତ ପାକ୍ ସୀମାନ୍ତରେ ନିୟନ୍ତ୍ରଣ ରେଖାଠାରୁ ଅନତି ଦୂରରେ ରହିଥିବା ପାକ୍ ଆତଙ୍କବାଦୀଙ୍କ ଦୁଇଟି ଗୁପ୍ତ ଆଡ୍ଡା ଉପରେ ଭାରତୀୟ ସେନା ଗତକାଲି ଚଢ଼ାଉ କରିବା ସହ ସେଠାରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରିଛି। ଜବତ ହୋଇଥିବା ମାରଣାସ୍ତ୍ର ମଧ୍ୟରେ ପାଞ୍ଚଟି ଏକେ ରାଇଫଲ ସମେତ 21ଟି ଗ୍ରେନେଡ୍ ସହ ହଜାର ହଜାର ସଂଖ୍ୟାରେ ଗୁଳିଗୋଳା ରହିଛି। ବାରାମୁଲ୍ଲାର ରାମପୁର ସେକ୍ଟରରେ କିଛି ସନ୍ଦେହଜନକ ବ୍ୟକ୍ତିଙ୍କ ଗତିବିଧି ଚିହ୍ନଟ ହେବା ପରେ ଭାରତୀୟ ସେନା ପକ୍ଷରୁ ଗତକାଲି ଏହି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସେନା ସୂତ୍ରରୁ ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, ସୋମବାର ରାମପୁର ସେକ୍ଟର ଦେଇ ଭାରତୀୟ ଅଞ୍ଚଳ ମଧ୍ୟକୁ କିଛି ସନ୍ଦିଗ୍ଧ ବ୍ୟକ୍ତି ପ୍ରବେଶ କରିବା ପରେ ସେମାନଙ୍କ ଗତିବିଧି ଉପରେ ସେନା ପକ୍ଷରୁ ନିରନ୍ତର ନଜର ରଖାଯାଇଥିଲା। ପରବର୍ତ୍ତୀଟି ହେଲା ଅନଲାଇନରେ ସେପ୍ଟେମ୍ବର 15ରୁ 30 ମଧ୍ୟରେ ହେବ ରେଭେନ୍ସା ୟୁଜି ପିଜି ପରୀକ୍ଷା। କଟକ ସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନଲାଇନରେ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଶେଷ ସେମିଷ୍ଟାର ପରୀକ୍ଷା ହେବ। ଉଭୟ ରେଗୁଲାର ଓ ବ୍ୟାକ୍ ପିଲାଙ୍କ ପାଇଁ ଏସବୁ ପରୀକ୍ଷା କରାଯିବ। ଏସବୁ ପରୀକ୍ଷା ଆସନ୍ତା 15ରୁ 30 ତାରିଖ ମଧ୍ୟରେ ହେବ ଓ ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ରେଭେନ୍ସାର ପରୀକ୍ଷା ନିୟନ୍ତ୍ରକ ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଆସନ୍ତା ସେପ୍ଟେମ୍ବର 20ରୁ 30 ମଧ୍ୟରେ ଶେଷ ସେମିଷ୍ଟାର ପରୀକ୍ଷା ଆୟୋଜନ କରାଯିବ। ଚତୁର୍ଥ ସେମିଷ୍ଟାରର ଛାତ୍ରଛାତ୍ରୀମାନେ ନିଜର ବ୍ୟାକ୍ ପେପର ଓ ବାକି ଥିବା ପେପର ପରୀକ୍ଷା ମଧ୍ୟ ଦେଇପାରିବେ। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ସୂଚୀ ଜାରି କରାଯିବ। ପରବର୍ତ୍ତୀଟି ହେଲା କୋଭିଡ ପ୍ରଭାବ, 2 ବର୍ଷ ପାଇଁ ଋଣ କିସ୍ତି ପ୍ରଦାନକୁ ସ୍ଥଗିତ ରଖାଯାଇପାରେ, ସୁପ୍ରିମକୋର୍ଟକୁ କହିଲେ କେନ୍ଦ୍ର ସରକାର। କୋଭିଡ-19 ପ୍ରଭାବରେ ଦେଶର ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି 2 ବର୍ଷ ପାଇଁ ଋଣ କିସ୍ତି ପ୍ରଦାନକୁ ସ୍ଥଗିତ।
ରଖାଯାଇପାରେ ବୋଲି ଗତକାଲି ଉଭୟ କେନ୍ଦ୍ର ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ମଙ୍ଗଳବାର ସୁପ୍ରିମକୋର୍ଟକୁ କହିଛନ୍ତି। କୋଭିଡ-19 ମହାମାରୀର ପ୍ରଭାବକୁ ଅନୁଧ୍ୟାନ କରି ଋଣ କିସ୍ତି ପରିଶୋଧର ଅବଧିକୁ 2 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କର କ୍ଷମତା ପରିସରଭୁକ୍ତ ଓ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ପ୍ରାବଧାନ ରହିଥିବା ସଲିସିଟର ଜେନେରାଲ ତୁଷାର ମେହତା ସୁପ୍ରିମକୋର୍ଟକୁ କହିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠରେ ଗତକାଲି ଏ ସଂକ୍ରାନ୍ତୀୟ ଏକ ମାମଲାର ଶୁଣାଣି ଚାଲିଥିବା ବେଳେ କୋଭିଡ-19 ପ୍ରଭାବରେ ଚାପଗ୍ରସ୍ତ କ୍ଷେତ୍ର ଏବଂ ବ୍ୟକ୍ତିବିଶେଷଙ୍କ ପାଇଁ କେନ୍ଦ୍ର ସରକାର ପକ୍ଷରୁ ବହୁବିଧ ପଦକ୍ଷେପ ନିଆଯାଇଥିବା ସୁପ୍ରିମକୋର୍ଟକୁ ଜଣାଇଛନ୍ତି ସଲିସିଟର ଜେନେରାଲ ମେହତା। ପରବର୍ତ୍ତୀଟି ହେଲା, ମୋତେ ଭେଟିବା ପୂର୍ବରୁ ସୁଶାନ୍ତ ଗଞ୍ଜେଇ ଟାଣୁଥିଲେ, ମୋର ଡ୍ରଗ୍ସ କାରବାରରେ ସମ୍ପୃକ୍ତି ନାହିଁ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ଅଭିନେତ୍ରୀ ତଥା ସୁଶାନ୍ତଙ୍କ ପ୍ରେମିକା ରିୟାଙ୍କୁ ସିବିଆଇ ଜେରା କାଳରେ ରିୟା ତାଙ୍କର ଡ୍ରଗ୍ସ କାରବାରରେ ସମ୍ପୃକ୍ତି ଥିବା କଥାକୁ ଅସ୍ୱୀକାର କରିଛନ୍ତି। ଖାଲି ସେତିକି ନୁହେଁ, ସେ କେବେ ବି ଡ୍ରଗ୍ସ ଖାଇନାହାନ୍ତି ବୋଲି ସିବିଆଇ ଆଗରେ ପ୍ରକାଶ କରିଛନ୍ତି। ରିୟା ଆହୁରି ବି ଅଭିଯୋଗ ଆଣିଛନ୍ତି ଯେ ସୁଶାନ୍ତ ତାଙ୍କୁ ଭେଟିବା ପୂର୍ବରୁ ଗଞ୍ଜେଇ ଟାଣୁଥିଲେ। ଆପଣ ଜାଣିଥିବେ ନିଶ୍ଚୟ ଯେ 2017 ମସିହାରେ ରିୟା ଗୌରବ ଆରିୟାଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟ୍ ତାଙ୍କର ଡ୍ରଗ୍ସ କାରବାରରେ ସମ୍ପୃକ୍ତି ଥିବା ନେଇ ସୂଚନା ଦେଇଥିଲା। ସିବିଆଇ ସେହି ଚାଟ୍ ବିଷୟରେ ରିୟାଙ୍କୁ ପଚାରିଥିବା ପ୍ରଶ୍ନରେ ରିୟା ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। କେବଳ ସେତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ରିୟାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଥିଲା। ସେହି ଚାଟ୍ରେ ଜୟା ସାହା, ସାମୁଏଲ ମିରାଣ୍ଡା ଏବଂ ଗୌରବ ଆର୍ଯ୍ୟାଙ୍କ ସହ ରିୟା ଡ୍ରଗ୍ସ କାରବାର ବିଷୟରେ କଥା ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀଟି ହେଲା, ସ୍କୁଲ ଫି ଛାଡ଼ ସମ୍ପର୍କିତ ଜନସ୍ୱାର୍ଥ ମାମଲା, ଆପୋଷ ସମାଧାନ ଲାଗି ପରାମର୍ଶ ଦେଲେ ହାଇକୋର୍ଟ। ସ୍କୁଲ ଫି ଛାଡ଼ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଗତକାଲି ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ବାହାର କରିବାକୁ ପରାମର୍ଶ ଦେଇଛନ୍ତି। ଅଭିଭାବକ ମହାସଂଘ ପକ୍ଷରୁ କୋଭିଡ କାରଣରୁ ଘରୋଇ ସ୍କୁଲଗୁଡ଼ିକ ଫି ଛାଡ଼ କରନ୍ତୁ ବୋଲି ଦାବି ଜଣାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଏହାର ପ୍ରାଥମିକ ଶୁଣାଣି କରି high court conference of public ସ୍କୁଲ୍ସକୁ ପକ୍ଷ ରଖିବାକୁ ନୋଟିସ୍ ଜାରି କରିଥିଲେ। କନଫେଡେରେସନ ପକ୍ଷରୁ ଫି ଛାଡ଼ ସମ୍ଭବ ନୁହେଁ ବୋଲି ଦର୍ଶାଯାଇଥିଲା। ସେହିପରି ଏହି ମାମଲାରେ ରାଜ୍ୟ ଘରୋଇ ସ୍କୁଲ ଶିକ୍ଷକ ସଂଘ ମଧ୍ୟ ପକ୍ଷଭୁକ୍ତ ହେବାକୁ ଆବେଦନ କରିଥିଲା। ଗତକାଲି ଏହି ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ଲାଗି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ସ୍ୱର୍ଗଦ୍ୱାରରେ ଶବଦାହ କଟକଣା ଅବଧି ପୁଣି ମାସେ ବଢ଼ିଲା। ମହୋଦଧିରେ ବି ଚିତାଭସ୍ମ ବିସର୍ଜନ ମନା। ବାହାର ଜିଲ୍ଲା ଓ ରାଜ୍ୟର ଲୋକଙ୍କ ଲାଗି ସ୍ୱର୍ଗଦ୍ୱାରରେ ଶବ ସତ୍କାର ଏବଂ ମହୋଦଧିର ଚିତାଭସ୍ମ ବିସର୍ଜନ ଉପରେ ଲଗାଯାଇଥିବା କଟକଣା ଆଉ ଏକ ମାସ ଲାଗି ବୃଦ୍ଧି କରାଯାଇଛି। ଫଳରେ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବାହାର ଜିଲ୍ଲାର ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ତେବେ ପୁରୀ ଜିଲ୍ଲାର ଲୋକେ ପୂର୍ବପରି ସ୍ୱର୍ଗଦ୍ୱାରେ ଶବଦାହ କରିପାରିବେ ବୋଲି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ଏଥିସହ ପୁରୀ ଜିଲ୍ଲାର ଲୋକେ ମହୋଦଧିରେ ଚିତାଭସ୍ମ ବିସର୍ଜନ କରିପାରିବେ ବୋଲି ସୂଚନା ଦିଆଯାଇଛି। ସେପ୍ଟେମ୍ବର 1ରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇ କଟକଣା ଅବଧିକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ଅପରାହ୍ନ ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପଶ୍ଚିମବଙ୍ଗ ଏବଂ ଏହାର ପଡ଼ୋଶୀ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷା ହେବ। ଜାରି କରାଯାଇଥିବା ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ବହୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀଟି ହେଲା, ବିନା ଅନୁମତିରେ 10ରୁ ବେଶୀ ଲୋକ ଏକଜୁଟ ହେଲେ 1 ଲକ୍ଷ ଟଙ୍କା ଜୋରିମାନା। ବିନା ଅନୁମତିରେ 10 ଜଣରୁ ଅଧିକ ଲୋକ କୌଣସି ସ୍ଥାନରେ ଏକ ସମୟରେ ଏକଜୁଟ ହେଲେ ସେମାନଙ୍କଠୁ ଅବା ସମ୍ପୃକ୍ତ କାର୍ଯ୍ୟକ୍ରମର ଆୟୋଜକଙ୍କଠୁ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯିବ। ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର କୋଭିଡ-19 ନିୟମାବଳୀ 2020ରେ ଚତୁର୍ଥ ସଂଶୋଧନ କରି ବିଭିନ୍ନ ନିୟମ ଉଲ୍ଲଂଘନ ନିମନ୍ତେ ଜୋରିମାନା ପରିମାଣକୁ ଏଭଳି ଭାବେ ବୃଦ୍ଧି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ଦସ୍ତଖତରେ ଜାରି ବିଜ୍ଞପ୍ତି ଅନୁସାରେ ମହାମାରୀ ଆଇନ 1987ର ଧାରା 2 ଓ 3 ଅନ୍ତର୍ଗତ ପ୍ରଦତ୍ତ କ୍ଷମତାର ଉପଯୋଗ କରି ସ୍ୱାସ୍ଥ୍ୟ ବିଭାଗ ସୋମବାର ଓଡ଼ିଶା କୋଭିଡ-19 ରେଗୁଲେସନ 2020ରେ ଚତୁର୍ଥ ସଂଶୋଧନ କରିଛନ୍ତି। ଏହି ବିଜ୍ଞପ୍ତି ଅନୁସାରେ କୋଭିଡ ନିୟମାବଳୀ 2020ର 4ରେ ଧାରାରେ ବିଭିନ୍ନ ନିୟମ ଉଲ୍ଲଂଘନ ପାଇଁ ଜୋରିମାନା ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀଟି ହେଲା, କଂଗ୍ରେସ ପରେ ବିଜେପି ଆଣିଲା ଫେସବୁକ୍ ଉପରେ ଅଭିଯୋଗ। ଫେସବୁକ୍ ବିଜେପି ନିୟନ୍ତ୍ରଣରେ ରହିଛି ବୋଲି ବିରୋଧୀ ଅଭିଯୋଗ କରିଥିଲେ। ଏବେ କିନ୍ତୁ ଶାସକ ଦଳ ବିଜେପି ଫେସବୁକ୍ ବିରୋଧରେ ଅଭିଯୋଗ କରିଛି। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କୁ ଏକ ଚିଠି ଲେଖିଛନ୍ତି। ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲେଖିଛନ୍ତି ଯେ 2019ର ଲୋକସଭା ନିର୍ବାଚନ ପୂର୍ବରୁ ଫେସବୁକ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଦକ୍ଷିଣପନ୍ଥୀ ଚିନ୍ତାଧାରାର ସମର୍ଥକଙ୍କ ପୃଷ୍ଠା ଡିଲିଟ୍ କରିଦେଇଛି। କେବଳ ଏତିକି ନୁହେଁ, ସେମାନଙ୍କ ପୋଷ୍ଟର ପହଞ୍ଚ ମଧ୍ୟ ହ୍ରାସ ପାଇଥିଲା। ଫେସବୁକ୍ ସନ୍ତୁଳିତ ଏବଂ ନିରପେକ୍ଷ ହେବ ଆବଶ୍ୟକ ବୋଲି ରବିଶଙ୍କର ଜୁକରବର୍ଗଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀଟି ହେଲା, 3 ବର୍ଷ ପରେ ମନେ ପଡ଼ିଲା କୃଷି ଓ ଐତିହ୍ୟ କ୍ୟାବିନେଟ୍। କରୋନା କଟକଣା ମଧ୍ୟରେ ରାଜ୍ୟ ସରକାର କୃଷି ଓ ଐତିହ୍ୟ କ୍ୟାବିନେଟ୍ ବୈଠକ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 3 ବର୍ଷ ପରେ କୃଷି କ୍ୟାବିନେଟ୍ ଓ 2 ବର୍ଷ ପରେ ଐତିହ୍ୟ କ୍ୟାବିନେଟ୍ ବୈଠକ ଆଜି ଅପରାହ୍ନରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁସାରେ ଆଜି ଅପରାହ୍ନ 5ଟାରୁ 5ଟା 45 ମିନିଟ୍ ମଧ୍ୟରେ ଐତିହ୍ୟ, କୃଷି ଓ ସାଧାରଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ହେବାକୁ ଥିବା ଏହି ବୈଠକରେ ଭାରତରତ୍ନ ତଥା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମ୍ମାନରେ ଏକ ଶୋକ ପ୍ରସ୍ତାବ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ତିନୋଟି କ୍ୟାବିନେଟ୍ ବୈଠକ ପ୍ରଥମେ ସୋମବାର ହେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କରିବା ଯୋଗୁଁ ବୈଠକକୁ ମଙ୍ଗଳବାରକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀଟି ହେଲା, ରୋଷେଇ ଗ୍ୟାସରୁ ସବସିଡି ହଟାଇଲେ ସରକାର। ମହଙ୍ଗା ହେଲା ରୋଷେଇ ଗ୍ୟାସ ସିଲିଣ୍ଡର। କାରଣ ସିଲିଣ୍ଡର ପିଛା ସରକାର ଯେଉଁ ସବସିଡି ଡିବିଟି ଜରିଆରେ ଦେଉଥିଲେ, ତାହା ଆଉ ଦେଉନାହାନ୍ତି। କାରଣ ସରକାର ଏବେ ସବସିଡି ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି। ସେପ୍ଟେମ୍ବର 1 ସୁଦ୍ଧା ସବସିଡିଯୁକ୍ତ ଏବଂ ସବସିଡି ରହିତ 14.2 କିଲୋଗ୍ରାମ ରୋଷେଇ ଗ୍ୟାସର ଦାମ ପାଖାପାଖି ସମାନ 594 ଟଙ୍କା ରହିଛି। କରୋନା ମହାମାରୀ ବେଳେ ସବସିଡି ଓ ଅଣସବସିଡି ଗ୍ୟାସର ଦାମ ପାଖାପାଖି ହେବା ପରେ ସରକାର ଗତ 4 ମାସ ହେବ ହିତାଧିକାରୀଙ୍କ ଆକାଉଣ୍ଟକୁ କୌଣସି ନଗଦ ଟଙ୍କା ଟ୍ରାନ୍ସଫର କରିନଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ସରକାରଙ୍କ ଭକ୍ତି ବ୍ୟବସାୟ। ଓଡ଼ିଶାରେ କିଛି ଲୋକ ମତବ୍ୟକ୍ତ କରୁଛନ୍ତି, ବର୍ତ୍ତମାନ ସରକାର ମହାନ ଜଗନ୍ନାଥ ଭକ୍ତ। ପୁରୀ କ୍ଷେତ୍ରରେ ଚାଲୁଥିବା ବିକାଶ ତାଙ୍କ ଭକ୍ତି ଭାବର ନମୁନା। ଏହାକୁ ପ୍ରମାଣିତ କରିବା ପାଇଁ ସରକାରୀ ବୁଦ୍ଧିଜୀବୀମାନେ ପ୍ରବଳ ଯତ୍ନବାନ। ବୁଦ୍ଧିଜୀବୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ସରକାର ମଧ୍ୟ ନଗଦ ବଜାରରୁ ବୁଦ୍ଧିଜୀବୀ କ୍ରୟ କରୁଛନ୍ତି। ଓଡ଼ିଶାରେ କିଛି ଲୋକ ମତବ୍ୟକ୍ତ କରୁଛନ୍ତି, ସରକାର ଭକ୍ତି ନୁହେଁ, ନିରୋଳା ବ୍ୟବସାୟୀ। ହିନ୍ଦୁ ସଂସ୍କୃତି, ଆସ୍ଥା ଓ ଇତିହାସକୁ ନଷ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏପରି ମତବ୍ୟକ୍ତ କରୁଥିବା ବୁଦ୍ଧିଜୀବୀମାନଙ୍କୁ ସରକାରୀ ପ୍ରତାରଣାର ଶିକାର ହେବାକୁ ପଡୁଛି। ସରକାର ସମର୍ଥିତ ଗଣମାଧ୍ୟମରେ ସେମାନଙ୍କୁ ବିକାଶ ବିରୋଧ ବୋଲି ଚିତ୍ରଣ କରାଯାଉଛି। ପରବର୍ତ୍ତୀଟି ହେଲା, ଆଦିତ୍ୟ ଦାସ ମୃତ୍ୟୁ ପଛରେ ସାଇକୋ ଲେଡି, ସନ୍ଦେହ କଲେ ପରିବାର ଲୋକେ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଜଣେ ସାଇକୋ ଲେଡିକୁ ନେଇ ସନ୍ଦେହ ବ୍ୟକ୍ତ କଲେ ଆଦିତ୍ୟଙ୍କ ବାପା। ଜଣେ ଯୁବତୀ ଆଦିତ୍ୟଙ୍କୁ ବାହାଘର ପୂର୍ବରୁ ବ୍ଲାକମେଲିଂ କରୁଥିଲେ। ଏକତରଫା ଭଲ ପାଉଥିଲେ। ବାହା ହେବାକୁ ବ୍ଲାକମେଲିଂ କରୁଥିଲେ। ଏ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁନଥିବାରୁ ଆମେ ସିବିଆଇ ତଦନ୍ତ ଚାହୁଁଛୁ ବୋଲି ଆଦିତ୍ୟଙ୍କ ବାପା କହିଛନ୍ତି। ଅନ୍ୟପଟେ ଏହି ମାମଲାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ପପୁ, ବିକାଶ, ଦୀପୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବରେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ପରବର୍ତ୍ତୀଟି ହେଲା, ଏହି ସବୁ ରୁଟ୍ରେ ସବୁଦିନେ ଚାଲିବ ମୋ ବସ୍। ଏଣିକି ସପ୍ତାହର ସମସ୍ତ 7 ଦିନରେ ଚଳାଚଳ କରିବ ମୋ ବସ୍। ଏନେଇ ସୂଚନା ଦେଇଛନ୍ତି କ୍ରୁଟ୍ ତଥା ଓଏସ୍ଆରଟିସି ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ଅଧିକ ଡିମାଣ୍ଡ ଥିବା ଆଠଟି ରୁଟ୍ ସପ୍ତାହର ସବୁଦିନେ ମୋ ବସ୍ ଚଳାଚଳ କରିବ। ରୁଟ୍ ନମ୍ବର 11, 16, 18, 20, 23, 24, 25 ଓ 33ରେ ଏହି ବସ୍ ସବୁଦିନେ ଚାଲିବ। ତେବେ ଏଥିପାଇଁ କିଛି କଡ଼ା ନିୟମ ବି କରାଯାଇଛି। ଯାତ୍ରୀମାନେ ମାସ୍କ ପିନ୍ଧିବା ଜରୁରୀ, ଛିଡ଼ା ହୋଇ କେହି ଯାଇପାରିବେନି। ସେହିପରି ଡିଜିଟାଲ ପେମେଣ୍ଟ ଦେବେ।